ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ମୁଇଁ ସେ ଷ୍ଟାର୍ଟ କରୁଛେ। ତ ଆଉ ଆଜି ହେଉଛି ସୋମବାର। ଆଉ ଜଷ୍ଟ ଦେଖିପାରିବେ, ମୁଁ ମାନେ ଜଷ୍ଟ ନାଇଁ ଗାଧି ଗୁଧା କରି ଆସି ସାରିଲିନ, ଶାଢ଼ୀ ସୁଡ଼ା ଦେଖୁ ପିନ୍ଧି ସାରିଲିନ। ତ ଆମେ ଯାଉଛୁ, ଆଜି ସୋମବାର, ତ ମୁଇଁ ଆଉ ପ୍ରୀତି ଯାଉଛୁ ମନ୍ଦିର। ପ୍ରୀତି ବି ଏଇଟା ଦେଖ, ପ୍ରୀତି, ହଁ ଯିମା। ପ୍ରୀତି ବି ଦେଖ ରେଡ଼ି ହେଇଛି, ହାଇ କରିଦେ ସବକୁ। ହଁ, ତ ଆମେ ଯାଉଛୁ ମନ୍ଦିର, ଆମର ପାଖେ ଯେନ୍ ମନ୍ଦିର ଅଛି। ହଁ ଚାଲ, ମନ୍ଦିର ଅଛି। ତ ମନ୍ଦିରନୁ ଆସୁ, ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିର, ଶିବ ମନ୍ଦିର, ଆମ ଘର ପାଖେ ଯେନ୍ ଅଛି। ତ ଏଇ ମନ୍ଦିର ମାନେ ବନୁଛି ନୂଆ, ସେ ଛୋଟ ମନ୍ଦିରଟେ ଥିଲା, ଏଚିନ୍ ବଡ଼ ହେଇକରି ବନୁଛି। ତ ଏଇଟା ଦେଖୁନ୍, ପ୍ରୀତି ଗୋଟେ ଚପଲ ପିନ୍ଧିକରି ପଲେଇ ଆଇଲା, ଆରଟା ଖୋଲି ନା ପାରିଲା। ତ ଏଇଟା ମୁଇଁ ଖୋଲିଦେଲି। ତାପରେ ସେ ପାଖେ ଗୋଟେ ବାବାଟେ ମାଗୁଥିଲେ, ହେଲେ ପ୍ରୀତିକି ମୁଇଁ ଆଗରୁ ପଇସା ଦେଇ ଦେଇଥିଲି କି ଦେଇଦେବୁ ବୋଲିକି, ତ ସେ ଦେଇଦେଲା। ଆଉ ଡରବାର୍ ନାଇଁ, ଆଗରୁ ଡରୁଥିଲା ଏନ୍ତା ଦେବାର୍ ଲାଗି, କାହାକେ ନାଇଁ ଦଉଥିଲା, ତ ଏଇଥର ଡରି ନାଇଁ ସେ। ତ ଇନୁ ପ୍ରୀତି ସବୁ ଭଗବାନମାନଙ୍କୁ ଜୁହାର କରୁଛି ଛି ଛି। ତ ସିଏ ଭଗବାନଙ୍କର ମୁହେଁ କଦଳୀ ଟିକେ ଲାଗିଥିଲା, ତ ସେ କହୁଥିଲା କି ବନାନା ଖାଉଛନ୍ ବୋଲିକରି, ଆଉ ଏଇଟା ମୋତେ କହୁଥିଲା। ତ ଏଇଟା ଆମେ ମନ୍ଦିର ଭିତରକେ ଢୁକିଗଲୁ। ହଁ, ବନାନା ଦେଇ ସାରିଲା ପରେ। ତ ଦେଖିପାରୁଥିବେ, ଏଇଟା ଆମେ ମନ୍ଦିରକେ ଆସିଗଲୁନ। ତ ଏଇଟା ଦେଖୁନ୍, ପ୍ରୀତିଟା ଦେଖୁଛି ସେ ବାବା କେନ୍ତା ପୂଜା କରୁଛନ୍ ଯେ। ଦେଖୁନ୍, ଏଇଟା ଫୁଟା ଲିଙ୍ଗ ମନ୍ଦିର, ମାନେ ଲିଙ୍ଗ ଫୁଟିକରି ବାହାରିଛେ, ସାଇଡ୍ ସାଇଡ୍ ନୁ ଏଇଟା ଡିଆଁ ମାନେ ନିଜେ ନିଜେ ହେଇଛେ।
ପରମ ବ୍ରହ୍ମ ପରମ ଦୟାଳ ଫଳ ଚନ୍ଦନ ମହାପୁଣ୍ୟ ପବିତ୍ର।
ଆଉ ଏଇଟା ଆମେ ପୂଜାପୂଜି ସବୁ ସାରିକରି ମନ୍ଦିର ବାହାରକେ ପଲେଇ ଆଇଲୁ। ଦେଖିପାରୁଥିବେ ମନ୍ଦିର ଭିତର କେତେ ସୁନ୍ଦର କରି ବନଉଛ। ତ ଏଇଟା ପ୍ରୀତି ଇନୁ ପ୍ରସାଦ ଖାଉଛେ। ବହୁତ ବେଲୁନ କହୁଥିଲା ମୁଇଁ ବନାନା ଖାଇମି ବୋଲିକି, ତ ସେଟାକି ପ୍ରସାଦ ଚଢ଼େଇ ସାରିଲା ପରେ ଦେଲି। ମନ୍ଦିରନୁ ୟାଜିନ୍ ପଲେଇ ଆଇଲୁ, ଆଉ ମନ୍ଦିରନୁ ପୂଜାପୂଜି କରିକରି ପଲେଇ ଆଇଲୁ। ଘରେ ବି ପୂଜା ସରିଲାନ। ପ୍ରୀତି ବି ଏଇଟା, ତ ପ୍ରୀତି ବିନା ଗାଧି କରି ଯାଇଥିଲା, କାହିଁଲେ ବହୁତ ସକାଳୁ ଥଣ୍ଡା ହଉଛି ନା ବେଟା, ଥଣ୍ଡା ହଉଛି ହେଲେ ତାକେ ନାଇଁ ଗୁଧେଇ। ତାପରେ ଆଜି ତାର ବାଲ ବି କାଟବାର ଅଛି, ତ ନାଇଁ ଗୁଧେଇ ତାକେ। ହଁ, ଆମେ ନାଇଁ କାଟୁ ଗୋ, ନାଇଁ କାଟୁ, ବାଲ କାଟମା, ନାଇଁ କାଟୁ, ନାଇଁ କାଟୁ। ତ ତାର ପରେ ମୁଇଁ ଆଜି ରନ୍ଧାବଢ଼ା କରବାର ଅଛି, ତ ମୁଇଁ ରନ୍ଧାବଢ଼ା କରିକିରି ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଦେଖୁନ୍ ମୋର୍ ଭିଡ଼ିଓଟାକେ, ଆଉ ଯେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିଲା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତି ଲାଗି ଆମର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ତ ରହିଲା ଇହାଚିନ୍ ଦିନ ବେଲେ ବଢ଼ିଆ ଆଜି ଖରା କରୁଛି, ବାକି କାଁ କର୍ମା, ବହୁତଟେ କପଡ଼ା କାଚବାର ଥିଲା, ଲାଇନ୍ ବି ନାଇଁନ ହେଲା, ରାତିରୁ ଲାଇନ୍ ନାଇଁନ। ରାତି ବେଲେ ଏନ୍ତା 3 3:30 ବଜେନୁ ଲାଇନ୍ ନାଇଁନ। ଇନୁ ଲାଇନ୍ ନା ଥିଲେ ବି କିଛି ଜଣା ନା ପଡ଼େ, କାହିଁକି ବହୁତ ଥଣ୍ଡା ହଉଛି ହେଲେ କିଛି ଜଣା ନା ପଡ଼େ। ତ ଲାଇନ୍ ନାଇଁନ, ଆଉ କପଡ଼ା ଲତା ବି ପୁରା ୱାସିଂ ମେସିନ୍ରେ ଭରିଛେ। ତ ୟାଜିନି ପ୍ରୀତି କହୁଛେ ମୁଇଁ ମୋବାଇଲ୍ ଦେଖ୍ମି, ତ ମୁଇଁ ଆପଣମାନଙ୍କ ସହ ରାନ୍ଧିକିରି ଆପଣମାନଙ୍କ ସାଙ୍ଗେ କଥା ହେସି। ତ ଇନୁ ମୋର୍ ଧୁଆ ଚାଲିଛେ କପଡ଼ା, ୱାସିଂ ମେସିନ୍ରେ କପଡ଼ା ଲଗେଇ ଦେଇଛେ। ଖରା ବି ପୁରା ବଢ଼ିଆ କରିଛେ ଖରା ବି। ତ ଇନୁ ମୁଇଁ କପଡ଼ା ଲଗେଇ ଦେଇଛି। ଇହାଚିନ୍ ଲାଇନ୍ ଆଇଲା ହେଲେ ପାଏନ୍ ନା ରାତିରୁ ଲାଇନ୍ ନା ଥିଲା ବେଲେ, ପାଏନ୍ ନା ଥିଲେ ମତଲବ ଗାଧୁଆଲି ପାଏନ୍ ନା ହୁଏ ବୋଲିକି ମୁଇଁ ନା କାଚିଥାଇ। ତ ଇହାଚିନ୍ ଲାଇନ୍ ଆଇଲା, ତ ମୁଇଁ ଇହାଚିନ୍ ୱାସିଂ ମେସିନ୍ରୁ କପଡ଼ାଟାକେ ଲଗେଇ ଦେଇଛେ। ଆଉ ଯାଏସି ମୁଇଁ ରନ୍ଧାବଢ଼ା ଦେଖ୍ମି। ମୋର୍ ରନ୍ଧାବଢ଼ା ସିଆଡ଼େ ଚାଲିଛେ, ଇନକେ ଆସିକରି ଘେ ବସିଛେ ରୁମ୍ନୁ। ତାପରେ ହେଲା ପ୍ରୀତି ଆଉ ତାପନେ ନୁହେଁ ଗାଧବାର୍ ଥେଲ୍, କେଲକି ବାଲ୍ କାଟବେ, ଘରକେ ବାଲ୍ କାଟି ଆସିବେ। ପ୍ରୀତି କାନ୍ଦବା ବୋଲି ବାହାରକେ ନା ନି, ନହେଲେ ସେଲୁନ୍ ବି ନେଇଥିଲେ ହେଇଥିତା, ବାକି ତାକର ହେନୁର ଆଇବେ ବାଲ୍ କାଟି। ତ ଘରେ କାଟଲେ ହେବା, ପ୍ରୀତି କେଲକି ବାହାରେ କାଟି ନା ଦିଏ, ବହୁତ କାନ୍ଦବା, ତ ଘରେ ଭୁର୍ତେ ଭୁର୍ତା କରି କାଟମୁ। ଇଟା ପ୍ରୀତିର ବାଲ୍ ପକାଲା ପରେ ଇଟା ମାନେ ବାଲ୍ ପକେଇ ସାରିଲା ପରେ ଇଟା ଫାଷ୍ଟ କି ତାର ବାଲ୍ ଆମେ କାଟମୁ। ବାଲ୍ ଥରେ ପକେଇ ସାରିଲୁନ, ଇଟା ଖାଲି ସାଇଡ଼୍ ସାଇଡ଼୍ ଯେନ୍ତା କାଟସନ୍, ବୟ କଟ୍ ବାଗିଟା ରଖମୁ। ତ ଇହାଚିନ୍ 12 12:30 ଆଡ଼କେ ଆଇବେ, ତ ହେତେବେଲେ କାଟବେ ବାଲ୍। ତ ସେଥିର୍ଲାଗି ଦୁହି ଲୋକ ନୁହେଁ ଗାଧବାର୍ ତଲ୍ ଖାନା ପିନା ବି ଆଜି ଲେଟ୍ ହେବା। ଆଜକାଲ ଆମର ଖାନା ପିନା ମାନେ ଏନ୍ତା ସବୁଦିନ ଏନ୍ତା ଲେଟ୍ ହଉଛେ। ଆଉ ତାପରେ ରହିଲା ମନ୍ଦିର ଟିକେ ଯାଇକରି ଆଇଲୁ ସୋମବାର ବୋଲିକରି। ଆମର୍ ପାଖେ ହିଁ ମନ୍ଦିର ଅଛେ, ଆଉ ସେଟା ଆଗରୁ ମାନେ ଛୋଟ ମନ୍ଦିରଟେ ଥିଲା, ଇହାଚିନ୍ ହେଟା ପୁରା ବଡ଼ କରି କରି ବନଉଛନ୍ ସେ ମନ୍ଦିରକେ। ତ ଭେଲ୍ ପ୍ରତିଷ୍ଠା କଲେ ବି ଆମେ ପ୍ରତିଷ୍ଠା କରବେ ବୋଧେ ବେଲେ ସେତେବେଲେ ବି ଆପଣମାନଙ୍କୁ ଦେଖାମି ଆଗରେ ଇଆଡ଼େ ମାନେ ମନ୍ଦିରଟା ପ୍ରତିଷ୍ଠା ବେଲେ। ଆଉ ଏଇଟା ଲିଙ୍ଗ ଫୁଟା ମନ୍ଦିର ବେଲେ ନିଜେ ସେ ଲିଙ୍ଗଟା ବାହାରିଛେ ଆଉ ତାର ଆଖେ ପାଖେ ଖାଲି ଡିଆଁ ମାନେ ଡିଆଁ କରିଛନ୍। ତ ଏଇଟା ଲିଙ୍ଗ ଫୁଟା ମନ୍ଦିର ଆମର ପାଖେ ହିଁ ଅଛି। ତ ସେନ୍କେ ଗଲୁ, ଦର୍ଶନ କରିକରି ଆଇଲୁ। ଆଇଲା ହେଲେ କାଣା ହେଲା, ଚାଲି ଚାଲି ମୁଇଁ ଆଉ ପ୍ରୀତି ଆଉଥିଲୁ। ତ ପ୍ରୀତି ଟିକେ ରୁଡ଼େ ପଡ଼ିଗଲା ହେଲେ ଟିକେ ତାର ଆଣ୍ଠୁନୁ ବାଜିଗଲା ଟିକେ ନା, ମାନେ ଛୁଆମାନେ ନା ପଡ଼ସନ୍ ହେନ୍ତା ପଡ଼ିଗଲା ଆଉ ଟିକେ ଆଛରି ହେଇଛେ ତାର ଆଣ୍ଠୁନୁ। ତ ସେଇଟା ତାର ବାପା ଆଇଲେ କି ତାଙ୍କୁ ଦେଖାଉଥିଲା। ତାପରେ ମୁଇଁ ଆଜି ଜଷ୍ଟ କପଡ଼ା ଲତା କାଚୁଛେ, କପଡ଼ା ଲତା କାଚି ଯାଉଛେ, ମାନେ ହେଇଗଲାନ, ଯାଏସି ଶୁଖି ଶୁଖା ଦେମି କେଲେ ଖରା ବଢ଼ିଆ ହଉଛେ, ଶୁଖିବା ବହୁତଟେ କପଡ଼ା ଅଛି। ତ ମୁଇଁ ମୋର୍ କାମ ଧାମ ସାରିକରି ଆପଣମାନଙ୍କ ସାଙ୍ଗେ କଥା ହେସି।
ହେଇ, ଫେର ପଢ଼ବୁ, ଚାଲ ଚାଲ, ପଢ଼ବୁ, ଚାଲ। ବଢ଼ି ଖା, ବଢ଼ି। ଚାଲ ଚାଲ, ପଢ଼ିବୁ। ଚାଲ। ବାପା ବି କାଟ, ବାପା ବି ବାଲ କାଟବା, ବାପା ବି ବାଲ କାଟବା, କିଛି ନି ହେବା।
ପହଲା ଥର ଭାଇ ଡରୁଛେ।
ପହିଲା ଥର ଯେନ୍ତା କାଟିଥିଲା ସେ ବାଲି ପକେଇଦେଲୁ ଗୋଟେ ଥରେ। ତୋଲେ ସେ ଚକୋଲେଟ୍ ନେ, ଷ୍ଟ୍ରବେରୀ ଚକୋଲେଟ୍ ନେମି, ଖାଇବୁ। କାଇଁ କାନ୍ଦୁଛୁ? ସରିଗଲା, ସରିଗଲା। ପକାଇଲେ ଅଧିକା ଫସଲ କମ୍ ପଡ଼ିଲେ ଯଦି କମ୍ପ୍ଲେନ୍ କରିବେ ଜାଣେ।
ନହେଲେ ହାତ
ହୁଁ।
ନହେଲେ ହାତ ବି ହେଇଯିବ।
ଆଉ ଏମିତି କମାନେ କିଏ ଶୁଣିବନି ଏଠି।
ଶୁଣୁନି ତ, ଆଉ ଶୁଣିବ କଣ?
ହଁ।
ଶୁଣୁନି ସେ।
ତ ଇନୁ ମୁଇଁ ଯାଇଥିଲି ଶାଢ଼ୀ ଦୋକାନ, କିଛି କଟନ୍ ଶାଢ଼ୀ, ମାନେ କଟନ୍ ଶାଢ଼ୀ ମୋର ଗୋଟେ ଆନବାର୍ ଥିଲା ବୋଲି ଯାଇଥିଲି। ଆଉ ବୋଲେ ମୋତେ ଇନୁ କିଛି ପସନ୍ଦ ନ ଲାଗିଲା। ଭଲ୍ ଟିକେ ଲାଗିଥିଲେ ଦୁଇ ତିନିଟା ଆଣିଥିତି ଭାବୁଥିଲି, ବାକି କିଛି ଭଲ୍ ନ ଲାଗିଲା। ଗୋଟେ ଭଲ୍ ଲାଗିଲା, ସେଟାକେ ନେଇକରି ଆଇଲି। ତ ସେ ସବୁ ଜିନିଷ୍ ନେକ୍ସଟ ବ୍ଲଗ୍ରେ ଦେଖ୍ବାର୍ ଲାଗି ମିଲ୍ବା। ତ ନେକ୍ସଟ ବ୍ଲଗ୍ରେ ଦେଖିବେ ସେ ସବୁ ଜିନିଷ୍। ଇ ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବ ବୋଲିକରି ମୁଇଁ ହେନୁର ମାନେ ଶାଢ଼ୀ ଦେଖେଇ ନାହିଁ ଆପଣମାନଙ୍କୁ। ତ ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାମି କେନ୍ ଶାଢ଼ୀ ଆନଲି ଆଉ କାଣା ଆନଲି। ତ ଏଇଟା ଆମେ ଶାଢ଼ୀ ଦୋକାନ ଟିକେ ଆଇଥିଲୁ କଟନ୍ ଶାଢ଼ୀ ଗୋଟେ ଦୁଇଟା ନେବାର୍ ଲାଗି। ତ କିଛି ଭଲ୍ ନା ଲାଗିଲା, ଏଇଟା ଭଲ୍ ଲାଗିଲା, ଏଇଟା ଗୋଟେ ନେଲି। ତ ନେକ୍ସଟ ବ୍ଲଗ୍ରେ ଦେଖବା ନା ଭୁଲବେ। ପାଇ ନାଇଁ, ତୁଇ ମାଛ ଦେଖମା, ଦେଖିଆ ବଡ଼ ମାଛ। କେନ୍ଟା ନେମ ବେଟା? କେନ୍ଟା? କେନ୍ ମାଛ ନେମ? କେନ୍ଟା ନେମ? ଏଇଟା ନେମ, ଏଇଟା। ଏଇଟା ଚାବି ଦେଲା,
ଲାଇନ୍ ଅଛି, ଓଟା ନା କର।
ଚାବି ଦେଲା ବେଳକେ ଡରି ଯାଉଛି।